ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 30/8/2023 ବୁଧବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। କିଛି କିଛି ପଞ୍ଜିକା ମତରେ ଆଜିର ପର୍ବ କେହି କେହି ଗହ୍ମା ପୂର୍ଣ୍ଣିମା ପାଳନ କରନ୍ତି, ଅର୍ଥାତ୍ ବଳଭଦ୍ରଙ୍କର ଜନ୍ମ ଶ୍ରୀମନ୍ଦିରରେ ଆସନ୍ତାକାଲି ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ଜଗନ୍ନାଥୀୟ ପଞ୍ଜିକା ଅନୁସାରେ ବା ଜଗନ୍ନାଥଙ୍କ ପଞ୍ଜିକା ମାନେ ହିସାବରେ ଆପଣମାନେ କାଲି ହିଁ ପାଳନ କରିବେ। ଆଜି ଯେଉଁ ଦିନଟି ବଢ଼ିଆ ଦିନ କ'ଣ ନା ଉପାକର୍ମ, ଆଉ ଇଏ ହେଉଛି ସଂସ୍କୃତ ଦିବସ ଆଜି। ତେବେ ଆଜି ଦିନରେ ଗୋଟେ ବଢ଼ିଆ ଜିନିଷ ଆପଣ ମନେ ରଖନ୍ତୁ, କେଉଁ କେଉଁ ସମୟରେ ନମସ୍କାର କରିବା ନିଷେଧ, ଭଲ ଭାବରେ ମନେ ରଖନ୍ତୁ। ସବୁ ସମୟରେ ନମସ୍କାର କରାଯାଏନି। ପ୍ରଥମ, ଧ୍ୟାନ ସମୟରେ। ଧରି ନିଅନ୍ତୁ ଆପଣ ବସିକି ଧ୍ୟାନ କରୁଛନ୍ତି, କେହି ଜଣେ ଆସିଲେ, ସେ ସମୟରେ ଆପଣ ନମସ୍କାର କରିବେନି। ବା ଗୁରୁଜନ ବସିକି ଧ୍ୟାନ କରୁଛନ୍ତି, ଆମେ ତାଙ୍କ ଘରକୁ ଯାଇଛେ, ତାଙ୍କୁ ସେ ସମୟରେ ନମସ୍କାର କରିବେନି। ସେ ଧ୍ୟାନରୁ ଉଠିଲେ ତାଙ୍କୁ ପ୍ରଣାମ କରିବେ। ଇଏ ପ୍ରଥମ। ଦ୍ୱିତୀୟ, ବକ୍ତୃତା ସମୟରେ ବା ତର୍କ ସମୟରେ ବା ରାଜଗୃହରେ ଥିଲାବେଳେ, ଧରି ନିଅନ୍ତୁ ଆପଣ ଅଛନ୍ତି, କେହି ଜଣେ ଆପଣଙ୍କର ଚିହ୍ନା ଲୋକ ଆସି ସେଠି ପହଞ୍ଚିଲେ, ସେଠି ନମସ୍କାର କରାଯାଏନି। ଯେହେତୁ ସେଠି ରାଜା ବସିଛନ୍ତି, ସମ୍ମାନ ଦେଲେ, ଆପଣ ସେ ଜାଗାରେ ଗଲେ, ପହଞ୍ଚିଲେ, ତର୍କ ବିତର୍କ ସେ ଯାହା ଚାଲିଲା, କିନ୍ତୁ ସେ ଜାଗାରେ ନମସ୍କାର କରାଯାଏନି। ଆହୁରି ଗୋଟିଏ କଥା କ'ଣ, ଯଜ୍ଞଶାଳାରେ ଆପଣ ଯଜ୍ଞଶାଳାରେ ବସିଛନ୍ତି, ସେଠି କେହି ଆସି ପହଞ୍ଚିଲେ, ସେ ଜାଗାରେ ନମସ୍କାର କରାଯାଏନି। ଆଉ କେଉଁଠି ନା ଅଶୌଚ ଅବସ୍ଥାରେ, ବାଥରୁମ୍ ଯାଇଛନ୍ତି, ବ୍ରସ୍ ଧରିଛନ୍ତି, କିଏ ଜଣେ ପହଞ୍ଚିଲେ, ପ୍ରଶ୍ନ ଉଠୁନି, ଆପଣ ନମସ୍କାର କରିବେ। ବା ଆପଣ ଯାଇଛନ୍ତି, କିଏ ଜଣେ ବ୍ରସ୍ କରୁଛନ୍ତି ବା ଆପଣ ଯାହା ନମସ୍ୟ ବ୍ୟକ୍ତି, ତାଙ୍କୁ ମଧ୍ୟ ସେ ସମୟରେ ଆପଣ ନମସ୍କାର କରିବେ ନାହିଁ। ଆଉ ଗୋଟିଏ କ'ଣ ନା ସ୍ନାନ କରୁଥିବା ସମୟରେ, ଧରି ନିଅନ୍ତୁ ଆପଣ ସ୍ନାନ କରୁଛନ୍ତି, କିଏ ଜଣେ କୁଣିଆ ଆସିଲେଣି, କହିଦେଲେଣି ଆଏ ସେ ଅମୁକ ଲୋକ ଆସିଲେଣି, ଆଜ୍ଞା ନମସ୍କାର, ପ୍ରଶ୍ନ ଉଠୁନି। ଆହୁରି ଗୋଟିଏ ଜିନିଷ, ଶୋଇଥିବା ଅବସ୍ଥାରେ, କେହି ଜଣେ ଶୋଇଥିବା ଅବସ୍ଥାରେ ତାଙ୍କୁ ଆପଣ ନମସ୍କାର କରିବେନି, କି ଆପଣ ଯେତେବେଳେ ଶୋଇଛନ୍ତି ସେ ଶୋଇବା ଅବସ୍ଥାରେ ନମସ୍କାର କରିବେନି। ପୁଣି କ'ଣ ଅଛି ନା ଦୌଡ଼ୁଥିବା ସମୟରେ, ଆପଣ ଧରି ନିଅନ୍ତୁ ଦୌଡ଼ୁଛନ୍ତି, କିଏ ଜଣେ ହାବୁଡ଼େ ପଡ଼ିଗଲେ, ଆଜ୍ଞା ନମସ୍କାର, ଆପଣ ଦୌଡ଼ୁଛନ୍ତି, ସେ ସମୟରେ ନମସ୍କାର କରିବେନି। ଆହୁରି ଗୋଟିଏ ଜାଗା ମନେ ରଖିବେ, ମନ୍ଦିର ବେଢ଼ା ଭିତରେ ଥିବା ସମୟରେ, ଆପଣ କୌଣସି ମନ୍ଦିର ବେଢ଼ା ଭିତରେ ଥିବେ, ସେଠି ଯେତେ ନମସ୍ୟ ବ୍ୟକ୍ତି ହେଲେ ବି ଆପଣ ସେଠି ନମସ୍କାର କରିବେନି। କେହି ବି ଉଭୟ ଉଭୟଙ୍କୁ କେହି କାହାକୁ ନମସ୍କାର କରିବେନି ସେଠି ମହାପ୍ରଭୁ। ହଁ, ସେଠି ଗୋଟିଏ ଜିନିଷ, ଏଠି ନମସ୍କାର ବଦଳରେ ସେ ଜାଗାରେ ଗୋଟିଏ ଜିନିଷ କହିହେବ, କ'ଣ କହିଲେ? ଜୟ ଜଗନ୍ନାଥ, କିନ୍ତୁ ନମସ୍କାର କରିବେନି। ପୁଣି କ'ଣ ନା ଯେତେବେଳେ ଆପଣ ପୂଜା କରୁଛନ୍ତି, ଆପଣ ଠାକୁର ଘରେ ପୂଜା କରୁଛନ୍ତି, କିଏ ଜଣେ ଆସିଲେ, ତାଙ୍କୁ ବି ଆପଣ ନମସ୍କାର କରିବେନି, କି ସିଏ ମଧ୍ୟ ଆପଣଙ୍କୁ ପୂଜା କରୁଥିବା ସମୟରେ ନମସ୍କାର କରିବେନି। ବସିଲେ, ଆପଣଙ୍କର ପୂଜା ସରିଲା, ଆଳତି ନେଲେ, ମୁଣ୍ଡିଆ ମାରିଲେ, ବା ଆପଣ ତାଙ୍କୁ ମୁଣ୍ଡିଆ ମାରିଲେ, ଆଳତି ଦେଲେ, ଏସବୁ କିନ୍ତୁ ପୂଜା କରୁଥିବା ସମୟରେ ନମସ୍କାର କରିବେନି। ଭୋଜନ କରୁଥିବା ସମୟରେ ଉଭୟ ପକ୍ଷ ପାଇଁ। ପୁଣି କ'ଣ ନା ବେଦୀ ବିବାହର ତୃତୀୟ ଦିନ ଭିତରେ ନମସ୍କାର କରିବା ନିଷେଧ। ଇଏ ଗୋଟେ ବଢ଼ିଆ କଥା। ବେଦୀ ବିବାହ କୁହାଗଲା। ଧରି ନିଅନ୍ତୁ ହାତରେ ଅଷାଢ଼ୁଆ ସୂତା ବନ୍ଧା ହେଇଛି, ବେଦୀରେ ବସି ବାହାଘର ହେଇଛି, 3 ଦିନ ପର୍ଯ୍ୟନ୍ତ ଉଭୟ ଦମ୍ପତି କାହାକୁ ନମସ୍କାର କରନ୍ତିନି କି ମୁଣ୍ଡିଆ ମାରନ୍ତିନି। କାହିଁକି କ'ଣ କଥା ତ ଅନେକ, କିନ୍ତୁ ଆଜି ଆମେ ଏତିକି ଜାଣିଲେ ଯେ କେଉଁ କେଉଁ ସମୟରେ ନମସ୍କାର କରିବା ନିଷେଧ। ଇଏ ବଡ଼ ସୁନ୍ଦର କଥା, ଆପଣ ମାନି ଚଳିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ।